ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଠି ମୁଁ ମାର୍କେଟ ଯାଇଛି। ଦେଖନ୍ତୁ, ଗୋଟେ କୁର୍ତ୍ତୀ ଦେଖୁଛି, କିନ୍ତୁ ଭଲ ଲାଗୁନି କିଛି। କ'ଣ ନେବି କ'ଣ ନେବି ବୁଝିପାରୁନି। ମାନେ ଦେଖିଲା ବେଳକୁ ଭଲ ଲାଗୁନି। ଡବଲ୍ ଏକ୍ସେଲ୍ର କିଛି ଭଲ ମିଳୁନି। ଯାହା ଏକ୍ସେଲ୍ର ଭଲ ମିଳୁଛି, ସେ ବି ବହୁତ ଗୁଡ଼ିଏ ଦେଖେଇ ସାରିଲିଣି। ତ ଆଉ କିଛି ମୋର ମାର୍କେଟିଂ କରିବାର ଅଛି, ତ ଆଉ ଟିକେ ଏଠୁ କାମ ସାରି ମାର୍କେଟ ଭିତରକୁ ଯିବି।
ଦେଖନ୍ତୁ, ମୁଁ କ'ଣ ସବୁ ଆଣିଛି। ପରିବା କିଛି ଆଣିପାରିଲିନି, ଗୋଟେ କୋବି ଆଣିଛି ଆଉ ଆମ୍ବ ଏଠି କିଲେ। ଦେଖନ୍ତୁ, ସାଇ ସିଧି କ'ଣ କଲେଣି, ସେ ଆମ୍ବକୁ କାଟି କାଟିକିରି କେମିତି କ'ଣ କଲେଣି, ସବୁ କେଉଁଠି କ'ଣ ଫୋପାଡ଼ିଲେଣି। ତାପରେ ଝିଅର ଗାଜର ବିଟ୍ ଟିକେ ଆଣିଛି, ଗାଜର କିଲେ, ବିଟ୍ କିଲେ, ଆଉ ଟମାଟୋ ଏତିକି 10 ଟଙ୍କା ସାଙ୍ଗମାନେ ଦେଖନ୍ତୁ। ଆଉ କପ୍ ଗୁଡ଼ା ଭାଙ୍ଗି ଦେଇଥିଲେ ସିଧି ସାଇ ଆସିକିନା। ମୁଁ ଏଠି କପ୍ ନେଇ ଆସିଲି, ଛଅଟାକୁ 50 ଟଙ୍କା, ସେଥିପାଇଁ ନେଇ ଆସିଲି ଛଅଟା। କଲର୍ କେମିତି ଲାଗୁଛି, ଭଲ ଲାଗୁଛି ନାହିଁ ନିହାତି କହିବେ। ତାପରେ ମାଳିଙ୍କୁ ତ ଚା ପିଇବା ପାଇଁ ସକାଳୁ କପ୍ରେ ଚାହା ଦରକାର, କିନ୍ତୁ କପ୍ଟା ସବୁ ଭାଙ୍ଗି ଦେଇ ସିଧି ଖାଇନଥିଲା, ସିଧିକି ଉଠେଇ ଖୋଇଲି। ଆଉ ମୋର ଗୋଟେ ପ୍ୟାଣ୍ଟ ଆଣିଲି ଚେଞ୍ଜ କରିକିନା। ଦେଖନ୍ତୁ, ମୋର ଗୋଟେ ପ୍ୟାଣ୍ଟ ଚେଞ୍ଜ କରିକି ଆଣିଲି। ଆଣିଥିଲି, ଏଇଟା ଭଲ ଲାଗିଲାନି, ଏଇଟା ଚେଞ୍ଜ କଲା। ଟିକେ ବହୁତ ଛୋଟ ହେଉଥିଲା, ଏଇଟା ବଡ଼ ହେଇଗଲା। ସାଇର ଗୋଟେ ପ୍ୟାଣ୍ଟଟି ପୁଣି ଆସିଲା। ଏମିତି ଟିକେ ଟିକେ ଜିନିଷ ଆସିଲା। ତ ମାଳିବ ଆସିନାହାନ୍ତି, ଆସିଲେ ଆମେ କ'ଣ ଖାଇବେ କି ନାହିଁ ଦେଖାଯିବ। ଆଉ ଗୋଟେ ଜିନିଷ ଦେଖି କହିଲେନି, ଦେଖନ୍ତୁ, ଏଇ କଡ଼େଇଟା ଆଣିଛି। ଏଇ କଡ଼େଇଟା ଗୋଟେ କଡ଼େଇ ତାଙ୍କର ଥିଲା, ମୋତେ ଅସୁବିଧା ହେଉଥିଲା। ଗୋଟେ ଛୋଟ ଚାମଚ, ଗୋଟେ ଢାଙ୍କଣା, ମାନେ ମିଲ୍କଟା ଯେଉଁ ଗରମ ହେଉଛି, ମାନେ ଖରାପ ହେଇଯାଉଛି ନା, ଏଇ ଢାଙ୍କଣାଟା ଆଣିଲି। ଏଇଟା ଦିଆହେଲେ ପବନ ଟିକେ ଟିକେ ଯିବ, ମିଲ୍କ ଭଲ ରହିବ। ଏ କଡ଼େଇଟା ଆଣିଲି। ଆପଣମାନେ କେମିତି ଲାଗୁଛି ନିହାତି କହିବେ କମେଣ୍ଟ ବକ୍ସରେ। ଭଲ ଲାଗୁଛି ନାହିଁ ଛୁଇଁ କଢ଼େଇଟା?
ଟିକେ ଏଇଠି ଖଣ୍ଡିଆ ହେଇଯାଇଛି।
ଏଇଟା କିଛି ନୁହଁ। ଆଉ ଗୋଟେ ଚାହା ପାଇଁ ଏଇଟା ଆଣିଲି, ଅମୁଲ ସ୍ପେଶିଆଲି ଚାହା ପାଇଁ।
ଏଇଠି ମୁଁ ପଳେଇ ଆସି ଦେଖନ୍ତୁ, ବହୁତ ଲେଟ୍ ହେଇଗଲା। ଆସିକିନା ରୁଟି ଆଉ ତରକାରୀ ବନଉଛି। ସାଇକି ପୁରା ଜୋରସେ ଭୋକ ଲାଗିଲାଣି। ଭାତ ଖାଇଥିଲା, କିନ୍ତୁ ଭୋକ ଲାଗିଲାଣି। ମାର୍କେଟ ଯେହେତୁ ମୋ ସାଙ୍ଗେ ଯାଇଥିଲା, ତେଣୁ ଆସି ଖାଇବି ବୋଲି ମୁଁ ରାତି ପାଇଁ ପୁରା ପ୍ରିପାରେସନ୍ ମୋର କରିଦେଉଛି ଜଲ୍ଦି ଜଲ୍ଦି। ଆଉ ଏ ଦୁଇ ଜଣ ଦେଖନ୍ତୁ ମୋତେ କେମିତି ହଇରାଣ କରୁଛନ୍ତି ଏପଟ ସେପଟ ହେଇକିନା।
ସେମିତି ହୁଅନା, ବସିଯିବ। ମାମା, ବଢ଼ି ହେଇଯାଉ।
ତରକାରୀ ବି ମୋର ଏପଟେ ରୁଟି ସରିଗଲାଣି, ତରକାରୀ ଏପଟେ ମସଲା କଷିକିନା ପାଣି ଦେବାର ଅଛି, ବାସ୍ ତରକାରୀ ହେଇଯିବ। ମୋର ସବୁ ସରିଗଲା ରାତି ପାଇଁ ରୋଷେଇ।
କ'ଣ ପାଇଁ ମୁଁ ନିହାତି କହିବି ଆପଣମାନଙ୍କୁ। ବହୁତ ବଡ଼ ଘଟଣାଟେ ଘଟିଯାଇଛି, କହିବା ପାଇଁ ବି ମାନେ ସମୟ ଦରକାର। ସେଇଟା ମାନେ ଆପଣ ବି ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏଭଳି ଘଟଣା ଘଟିଛି ବିଲ୍ଡିଂରେ। କାହାରି ମନ ଭଲ ନାହିଁ, ସମସ୍ତଙ୍କ ମନ ପୁରା ଦୁଃଖ। ଆଉ ମୁଁ କହିବି ସେ କଥା ପରେ। ମୁଁ ଏବେ ଯାଉଛି ଡିନର୍ ପାଇଁ। ମୋର ତ ରୋଷେଇ ସରିଯାଇଛି ଅଲରେଡ଼ି। ସାଇ ସିଧି ତାଙ୍କର ଖାଇ ଦେଇ ସାରିଲେଣି। ସାଇର ମିଲ୍କ ରୁଟି ଖାଇଲା, ଆଉ ସିଧିର ତାର ସେଇ ତାର ମିଲ୍କ ଆଉ ରୁଟି ତାର ଏମିତି ଖୋଲା ହେଲା, ସେ ଖାଇଲା। ଦୁଇ ଜଣ ଖାଇକିନା ଏଠି ଖେଳୁଛନ୍ତି। ମୁଁ ଯାଉଛି, ରାସନ ମୋର ପଳେଇ ଆସିଛି। ମନ୍ଥଲି ରାସନଟା ମୁଁ ତାକୁ ରଖିନି, ସେମିତି ପଡ଼ିଛି। ଆଉ ମନଟା ପୁରା ଭଲ ନାହିଁ। ଏମିତି ଘଟଣାଟା ହେଇଛି, ମୁଁ କହିବି ମନ ଟୋଟାଲି ଭଲ ଲାଗୁନି, ଇଚ୍ଛା ହେଉନି କିଛି କରିବା ପାଇଁ। ଯେଉଁ ଖୁସିରେ ଆମେ ଆସିଥିଲୁ, କିଛି ବି ଖୁସି ଲାଗୁନି, କାହିଁକିନା ଏଭଳି ଗୋଟେ ଘଟଣା ଘଟିଛି। ଆଉ କହିବି ମୁଁ ଆପଣମାନଙ୍କୁ, ସେଇଟା କହିବା ପାଇଁ ମୋତେ ବି ମାନେ କଷ୍ଟ ଲାଗୁଛି। ତେଣୁ
ଏଇଠି ଦେଖନ୍ତୁ, ଚାଉଳ ଗୋଟେ ପ୍ୟାକେଟ୍ ଆମର ପଳେଇ ଆସିଛି। ଆଉ ଏଠି 2 ପ୍ୟାକେଟ୍ ଅଟା, ମାନେ 5 କେଜିଆ ଦୁଇଟା, 10 କେଜି ଅଟା ମନ୍ଥଲି ମାନେ ପଳେଇ ଆସିଛି ସବୁ। ଏଠି ମଟର ଆଉ ଶୁଖିଲା ଲଙ୍କା, ଏଠି ଚାହା ଆଉ ସର୍ଫ ଗୋଟେ, ସର୍ଫ ଗୋଟେ ନା ଦୁଇଟା। ଆଉ ଏଇଟା ହେଉଛି ଗୋଟେ ପେଷ୍ଟ, ଆଉ ଲୁଣ 2 ପ୍ୟାକେଟ୍। ଆଉ ଏଇଟା ହେଉଛି କାଠ ମସଲା ଖଣ୍ଡ, ଆଉ ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ହଳଦୀ ପାଉଡ଼ର, ଗୋଟେ ହାର୍ପିକ୍, ଆଉ ଆମର କ'ଣ ସେଇଟା ସୋରିଷ, ଜିରା, ଆଉ ଲୁଗା ସଫା ସାବୁନ, ଗୋଟେ ତେଲ। ଆଉ ଏଠି ଅଟା ମୁଁ ରଖିଦେଇଛି 2 ପ୍ୟାକେଟ୍।
ତାପରେ ଆମର ଯେଉଁ ଦେହଲା ସାବୁନ 3-4 ଖଣ୍ଡ ପଳେଇ ଆସିଛି। ଆଉ କ'ଣ ରହିଲା ବାକି? ଆଉ କ'ଣ ରହିଲା? ହଁ, ହରଡ଼ ଡାଲି 3-4 କେଜି ପଳେଇ ଆସିଛି। ଏତିକି ରାସନ ସବୁ ପଳେଇ ଆସିଛି ମନ୍ଥଲି, ଆଉ ଯାହା ଅଛି ପରେ ଆସିବ। ଏଇଟା ମେନଲି ଏସବୁ ଜିନିଷ ଗୁଡ଼ା ଆଜି ମାହାଳିଆବୁ ରାସନ ଭରି ଦେଇକିନା ଯାଇଛନ୍ତି। ଆଉ ମୁଁ ତାକୁ ବାସ୍ ରଖା ରଖି ଟିକେ କରିବି ଡବା ଫବାରେ। ମନ ତ ଭଲ ଲାଗୁନି, ସେମିତି ଖାଲି ମାନେ ଚାଲିବା କଥା, ଭଲ ଲାଗୁନି। ଏସବୁ ରଖିବି ରଖିବି ବୋଲି ସକାଳୁ ସିଏ ଆଣିଲେଣି, କିନ୍ତୁ ମୋତେ ମନ ଭଲ ଲାଗୁନି, ସେମିତି ପଡ଼ିଛି, ଇଚ୍ଛା ହେଉନି ରଖିବା ପାଇଁ। ଆଉ ମୁଁ କହିଲି ନାଇଁ, ଛୁଆ ଶୋଇପଡ଼ିଲେଣି, ତାହେଲେ ଏଗୁଡ଼ା ସବୁ ପ୍ୟାକ୍ ମାନେ ଡବା ଫବାରେ ନ ପୁରେଇଲା ବେଳକୁ ହଇରାଣ ହେବା ରୋଷେଇ ବେଳକୁ। ସକାଳୁ ରୋଷେଇ ତ ଆମର ପୁରା ଜଲ୍ଦି, ଖାଇ ପିଇକିନା ସେ ତାଙ୍କର ଅଫିସ୍ ଯିବେ। ସେଥିପାଇଁ ମୁଁ ଏ ସବୁ ଯାକ ରଖିବି ଭାବୁଛି, ଖୋଲା ଖୋଲି କରିକିନା ଜରି ପ୍ୟାକେଟ୍ ଗୁଡ଼ା ସବୁ ଆଉ ରଖିବୁ। ଆମେ ତ ପଳେଇବୁ, ମାସେ ହେଇଗଲାଣି, ଏମିତି ପଳେଇବୁ। ସେ ତାଙ୍କର କ'ଣ କେମିତି ଚଳିବେ। ଅଧିକା ଅଧିକା ସବୁ ଟିକେ ନେଇ ଆସିଛନ୍ତି ଆମେ ଅଛୁ ବୋଲି। ଆଉ ସେ ତାଙ୍କର ସେମିତି କେମିତି କରିକିନା ଖାଇବେ, ଯେତିକି ଦରକାର ସେତିକି। ପାଖରେ ତଳେ କ୍ୟାଣ୍ଟିନ୍ ଅଛି ଛୋଟ, ବହୁତ ବଢ଼ିଆ ସବୁ ଜିନିଷ ମିଳିବ, କିଛି ଅସୁବିଧା ନାହିଁ, ହଇରାଣ ହେବାର ନାହିଁ। ଆଉ ମୁଁ ଯାଉଛି ବାସ୍ ତାକୁ ସବୁ ରଖା ରଖି ଟିକେ କଢ଼ାକଢ଼ି କରିକିନା ରଖିଦେଲେ ଭାଇ ମୋ ଟେନସନ୍ ସରିବ। ଛୁଆଙ୍କୁ ଶୋଇବି, ଖାଇ ଦେଇଛନ୍ତି, ସେପଟେ ଛୁଆମାନେ ଖେଳୁଛନ୍ତି। ଆଉ ରଖି କରିକିନା ବାସ୍ ତାଙ୍କୁ ଶୋଇବି। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ମାଳିଆବୁ ଆସିନାହାନ୍ତି ଏବେ, ଆଉ 9ଟା 9:30 ହେଲାଣି, ପ୍ରାୟ 10ଟା ପାଖାପାଖି ହେଲେ ସେ ପଳେଇ ଆସିବେ। ଆଉ ମୁଁ ଯାଉଛି, ଆଜିର ବ୍ଲଗ୍ ଟିକେ ଏଇଠି କରୁଛି, ରହିଲି, ଗୁଡ଼୍ ନାଇଟ୍,